ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ପ୍ରଫେସର ଘନଶ୍ୟାମ ଦାସ ଗ୍ରାମାଞ୍ଚଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଟାପାଲିଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ ଯାଦବେନ୍ଦ୍ର ଥାଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଙ୍ଗାଧର ଦାସ, ସରପଞ୍ଚ, କଟାପାଲି ଗ୍ରାମ ପଞ୍ଚାୟତ ଯୋଗଦାନ କରି କାର୍ଯ୍ୟକ୍ରମକୁ ସ୍ୱହସ୍ତରେ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ନୋଡାଲ ଅଫିସର ରାଜେଶ କୁମାର ବିଶ୍ୱାଳ, ମନୋଜ ମାଝୀ, ଗୌରୀଶଙ୍କର ସାହୁ, ଯୋଗେଶ୍ୱର ସାହୁ, ଟିମନ ସେଠ, ରବିନାରାୟଣ ସାହୁ ଯୋଗଦାନ କରି କାର୍ଯ୍ୟକ୍ରମର ଉପକାରିତା ବିଷୟରେ ମତବ୍ୟକ୍ତ କରିଥିଲେ। 8 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ଯୌତୁକ ବିରୋଧୀ ଅଭିଯାନ, ବ୍ଲଡ ଗ୍ରୁପ ଡାଟାବେସ୍ ଅଭିଯାନ, ସଫେଇ ଅଭିଯାନ ସହ ସାଂସ୍କୃତିକ କଳା, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଶ୍ରୀ ଥାଟି ସୂଚନା ଦେଇଛନ୍ତି। ପରିଶେଷରେ ଡକ୍ଟର ସୁଷମା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।